ବିଜେଡିରେ ଯୋଗ ଦେଇପାରନ୍ତି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ। ବର୍ଷେ ହେଲାଣି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଅରବିନ୍ଦ ମହାପାତ୍ର। ବାପାଙ୍କ ଗଡ଼ରେ ବୁଲୁଛନ୍ତି ଅରବିନ୍ଦ, ପାଟକୁରାରେ ଯୋଡୁଛନ୍ତି ଜନସମ୍ପର୍କ। ନିଜ ଦମରେ ପ୍ରଚାରରେ ମାତିଛନ୍ତି। କୌଣସି ରାଜନୈତିକ ଦଳ ସହ ସମ୍ପୃକ୍ତ ଥିବା ଦେଖିବାକୁ ମିଳୁନି। ବାପା ବିଜୟ ମହାପାତ୍ର ବିଜେପିରେ ଅଛନ୍ତି, କିନ୍ତୁ ପୁଅ ଅରବିନ୍ଦ ଏଯାଏଁ କୌଣସି ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇନାହାନ୍ତି। ଯଦି ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗ ଦିଅନ୍ତି, ତେବେ ସେ କେଉଁଠୁ ଲଢ଼ିବେ ତାକୁ ନେଇ ଚର୍ଚ୍ଚା ହେଉଛି। କିଛିଦିନ ତଳେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ବିଜେଡିରେ ଯୋଗ ଦେଇଥିଲେ। ଏବେ ବିଜୟଙ୍କ ପୁଅ ଅରବିନ୍ଦ ଯୋଗ ଦେଲେ କେନ୍ଦ୍ରାପଡ଼ାରେ ବିଜେଡି ଆହୁରି ମଜବୁତ ହେବ। ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ା ରିପୋର୍ଟର ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରଭାତ, ଆଜି ଶଙ୍ଖ ଫୁଙ୍କିବେ ଅରବିନ୍ଦ, ଯାହା ସୂଚନା ମିଳୁଛି, ତେବେ କେତେବେଳ ସୁଦ୍ଧା କୌଣସି ସେମିତି ସୂଚନା ରହୁଛି କି?
ଦେଖନ୍ତୁ ପ୍ରିୟଙ୍କା, ଆଜି ବିଜୟ ମହାପାତ୍ର ବରିଷ୍ଠ ବିଜେପି ନେତା, ତାଙ୍କର ପୁଅ ଅରବିନ୍ଦ ମହାପାତ୍ର ଆଜି ବିଜେଡିରେ ବିଧିବଦ୍ଧ ଭାବରେ ଯୋଗ ଦେଉଛନ୍ତି ଏବଂ ଯାହା ଆମ ପାଖରେ ସୂଚନା ହେଇଛି, ଦିନ 11ଟା ବେଳେ ସେ ନବୀନ ନିବାସରେ ପହଞ୍ଚିବେ। ତାଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି, ସମର୍ଥକ ମାନେ ମଧ୍ୟ ବହୁ ସଂଖ୍ୟାରେ ଯିବେ। ପାଖାପାଖି 600 ସଂଖ୍ୟାରେ ସମର୍ଥକ ଯିବେ, ଯାହା ଆମେ ସୂଚନା ନେଇଛୁ। ସେମାନେ ଆଜି ପହଞ୍ଚିବା ପରେ ବିଜେଡିରେ ଯୋଗ ଦେବେ ଏବଂ ଯୋଉ ପାଟକୁରା ନିର୍ବାଚନ ମଣ୍ଡଳୀ ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ଏଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜୟ ମହାପାତ୍ରଙ୍କର ଦବଦବା ଥିଲା, ତାଙ୍କର ସମର୍ଥକ ମାନେ ଥିଲେ। ତେଣୁ ପୁଅକୁ ସେ ରାଜନୀତିକୁ ଛାଡିବା ପରେ, ଯେହେତୁ ପ୍ରଥମ ଥର ପାଇଁ ପୁଅ ଆସୁଛନ୍ତି ରାଜନୀତିକି ଏବଂ ଭୋଟ ରାଜନୀତିରେ ଭାଗ ନେବେ, ବାପାଙ୍କର ଅବସ୍ଥା କଣ ହବ, ବାପା ଭୋଟ ରାଜନୀତିରେ ରହିବେ କି ନାହିଁ, ଏସବୁ ନେଇକରି ମଧ୍ୟ ଚର୍ଚ୍ଚା ଚାଲିଛି। ଏବଂ ପାଟକୁରା ମହାକାଳପଡ଼ା ଏ ଦୁଇ ଜାଗାରେ କୋଉ ଜାଗାରୁ ତାଙ୍କର ପୁଅ ଅରବିନ୍ଦ ମହାପାତ୍ର ପ୍ରାର୍ଥୀପତ୍ର ଦାଖଲ କରିବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ରହିଛି। ଏବଂ ଯାହା ଖବର ରହିଛି, ଆଜି ଦିନ 11ଟା ବେଳେ ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗଦାନ କରୁଛନ୍ତି ଏବଂ ସମର୍ଥକମାନଙ୍କ ସହିତ ମଧ୍ୟ କିଛି ଦିନ ହେଲା ଆଲୋଚନା ଚଲେଇଥିଲେ। ସେ ଆଲୋଚନା ଭିତରେ ସେ ସମର୍ଥକମାନଙ୍କର ସମର୍ଥନ ମଧ୍ୟ ପାଇଛନ୍ତି। ସମର୍ଥକମାନେ ଯୋଉ ରୁଦ୍ଧଦ୍ୱାର ଆଲୋଚନା ହଉଥିଲା, ସେଥିରେ ସମର୍ଥକମାନେ କହିଥିଲେ ବିଜୟ ମହାପାତ୍ରଙ୍କୁ, ଆପଣଙ୍କ ପୁଅକୁ ଯୋଉଠିକି ଯୋଗ ଦେବେ ଆମେ ସମର୍ଥନ ଦେବୁ। ଏବଂ ପୁଅକୁ ମଧ୍ୟ, ଅରବିନ୍ଦ ମହାପାତ୍ରଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ଅରବିନ୍ଦ ମହାପାତ୍ର କହିଥିଲେ ଯେ ମୁଁ ନିଷ୍ପତ୍ତି ନେଉଛି ମିଶିବା ପାଇଁ ଏବଂ ମୋ ବାପାଙ୍କର ଆଶୀର୍ବାଦ ନେଇଛି ଏବଂ ବାପାଙ୍କର ଯୋଉମାନେ ସମର୍ଥକ ମାନେ ଅଛନ୍ତି ମୁଁ ସମସ୍ତଙ୍କୁ ଭେଟିଛି, ବିଭିନ୍ନ ସ୍ଥାନରେ ଭେଟିଛି, ବିଭିନ୍ନ ସମୟରେ ଆଲୋଚନା କରିଛି, ସେମାନେ ମଧ୍ୟ ମତେ ସମର୍ଥନ ଦେବେ ବୋଲି କହିଛନ୍ତି। ତେଣୁ ସେଇଥିପାଇଁ ମୁଁ ବିଜେଡିରେ ଯୋଗଦାନ କରୁଛି ଏବଂ
ବିଲକୁଲ ବିଜେଡିରେ ଯୋଗଦାନ ନେଇ ଆଜି ଯାହା ସମ୍ଭାବନା ରହିଛି ଏବଂ ସମର୍ଥକମାନଙ୍କର ମଧ୍ୟ ସମର୍ଥନ ରହିଛି, ତେବେ କେତେବେଳେ ବିଜେଡିରେ ଯୋଗ ଦେଉଛନ୍ତି ଦେଖିବାକୁ ବାକି ରହିଲା।